ମଣ୍ଡିରେ ମିଲର ରାଜ, ଯୋଗାଣ ବିଭାଗର ନୀରବତା, ଚାଷୀ ଭୋଗୁଛନ୍ତି ସମସ୍ୟା। ଜଗତସିଂହପୁରରେ ମୋଟ 113ଟି ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ମଣ୍ଡି ମାଧ୍ୟମରେ 10,08,000 କ୍ୱିଣ୍ଟାଲ ଧାନ କ୍ରୟ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାକୁ କିଣିବାକୁ ସରକାର ବାହାର ଜିଲ୍ଲାରୁ 30ଟି ମିଲର ମାଗିଥିବା ବେଳେ ଆସିଛନ୍ତି ମାତ୍ର 5 ଜଣ। ଆଉ ଜିଲ୍ଲାର 5 ମିଲରଙ୍କୁ ମିଶାଇ ମୋଟ 10 ଜଣ ମିଲର ଧାନ ନେବାକୁ ନିଯୁକ୍ତ ହୋଇଛନ୍ତି। ମାତ୍ର ଅଳ୍ପ କିଛି ଧାନ ନେବା ପରେ ମିଲରମାନେ ସଠିକ୍ ଭାବେ ମଣ୍ଡିରୁ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ମିଲର ମାନେ କହୁଛନ୍ତି ଆମର ଯେତିକି ମିଲିଂ ତ ହେଉନି, ଯେଉଁଗୁଡ଼ାକ ଆମର ଗୋଦାମର କାପାସିଟି ଥିଲା, ଗୋଦାମ ପୁରା ଫୁଲ୍ ହେଇଗଲାଣି। ତେଣୁକରି ମିଲିଂ ବ୍ୟବସ୍ଥା ଯଦି ସରକାର କରନ୍ତେ, ତାହେଲେ ସୁଚାରୁ ରୂପେ ଆମେ ଧାନ ଉଠାନ୍ତୁ। ଏ ବାବଦରେ ମୁଁ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଆଜ୍ଞା ମିଲର ନାହାନ୍ତି, ଆମେ କ'ଣ କରିପାରିବୁ? ମିଲର ଆସିଲେ ଧାନ ଉଠିବ।
ଯେତେବେଳେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆସୁଛନ୍ତି, ମନମାନି ଚାଲିଛି, କାଟେରେ ମନମାନି ଏବଂ ଗାଡ଼ି ପଠାଇ ଧାନ ନେବାରେ ମଧ୍ୟ ମନମାନି। ମିଲର ଯେତେବେଳେ ଇଚ୍ଛା ହେଉଛି ଗାଡ଼ି ପଠାଉଛି, ଇଚ୍ଛା ନହେଲେ ଗାଡ଼ି ପଠାଉନି। ଏବଂ ଯଦି ମିଲର ବିରୁଦ୍ଧରେ ଆପଣ ଅଭିଯୋଗ କରିବେ, ସିଧାସଳଖ 5 ଦିନ ବନ୍ଦ କରିଦେଉଛି। ଏବଂ ଏ ସମ୍ପର୍କରେ ଯେତେବେଳେ ଆପଣ ଅଭିଯୋଗ କରିବେ, ସିଏସ୍ଓକୁ ଅଭିଯୋଗ କରିବେ, ଡିଆର୍ସିଏସ୍ଓଙ୍କୁ ଅଭିଯୋଗ କରିବେ, କଲେକ୍ଟରଙ୍କୁ ଅଭିଯୋଗ କରିବେ, ଆଜ୍ଞା କେହି ଚାଷୀର ଅଭିଯୋଗ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଜଗତସିଂହପୁରରେ ଜାନୁଆରୀ 26ରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ମିଲରଙ୍କ ଅନିୟମିତତା ପାଇଁ ହଜାର ହଜାର ଚାଷୀ ଏଯାବତ୍ ଧାନ ବିକ୍ରି କରିପାରି ନାହାନ୍ତି। ଧାନ ବିକିବାର ଅବଧି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିବାରୁ ଆଶା ଆଶଙ୍କାରେ ଦିନ କାଟୁଛି ଚାଷୀ। ଅନେକ ଚାଷୀ ଋଣ ଭାରଗ୍ରସ୍ତ ହୋଇ ଅସାଧୁ ବ୍ୟବସାୟୀଙ୍କୁ ଅଧା ମୂଲ୍ୟରେ ଧାନ ବିକି କ୍ଷତି ସହୁଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ସମସ୍ତ ଧାନ ନିର୍ଦ୍ଧାରିତ ସମୟ ମଧ୍ୟରେ କିଣାଯିବ।
ଜଣେ ଜଣେ ମିଲରକୁ ଆମେ 20ଟା 25ଟା ମାନେ କେନ୍ଦ୍ରରେ ଆମେ ଟ୍ୟାଗ୍ କରିଛୁ। ସେ ଉଠେଇ ପାରୁଛନ୍ତି ମାତ୍ର 5ଟା 6ଟା। ତେଣୁ ରୋଟେସନ୍ ହିସାବରେ ମାନେ 3 ଦିନ 4 ଦିନରେ ଥରେ ପଡ଼ୁଛି ଗୋଟେ ଗୋଟେ ମଣ୍ଡିକୁ। ସେ ଅନୁସାରେ ଆମେ ଉଠେଇ ଚାଲିଛୁ। ଆଉ ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ କିଣିପାରିବୁ।
ଚଳିତ ବର୍ଷ ଜଗତସିଂହପୁରରେ ଭଲ ଧାନ ଫସଲ ହୋଇଥିଲା, କିନ୍ତୁ ଚାଷୀଙ୍କ ପରିଶ୍ରମର ଉଚିତ ମୂଲ୍ୟ ପ୍ରଦାନରେ ଅବହେଳା ଯୋଗୁଁ ଚାଷୀ ଚାଷରୁ ମୁହଁ ଫେରାଇବାରେ ଲାଗିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।